ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଲଗାତାର ଭାବରେ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ମଧ୍ୟ ରହିଛନ୍ତି। ନଭେଶ, ସମ୍ବଲପୁର ବାର୍ ଆସୋସିଏସନର 12 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି, 9 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ରଖାଯାଇଛି। ତେଣୁ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ କି?
ଦେଖନ୍ତୁ, ଆପଣ ପ୍ରଶ୍ନ ଉତ୍ତର ଆମେ ଯଦି କହିବା ସିଧା ଭାଷାରେ ଏସ୍ପି ଦେଇସାରିଛନ୍ତି ଏବଂ ଏସ୍ପି ବି ଗଙ୍ଗାଧର ଯେମିତି ପ୍ରତିକ୍ରିୟା ଦେଉଥିଲେ ଆମକୁ ଯେ ଆଗକୁ ମଧ୍ୟ ଗିରଫଦାରୀ ବଢିବ, ଏ ତ ଆରମ୍ଭ ମାତ୍ର। ଆମେ ଯୋଉଟା ପୂର୍ବରୁ ବୁଲେଟିନ୍ ଆରମ୍ଭରୁ ଡିସ୍କସନ ଗାୟତ୍ରୀ କରୁଥିଲେ, ଯେହେତୁ ଓଡ଼ିଶା ପୋଲିସର ପିଠିରେ ସୁପ୍ରିମକୋର୍ଟଙ୍କ ଛାଟ ପଡ଼ିଛି, ତେଣୁ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୋଡରେ ଅଛି ଏବଂ ଏହା ଆରମ୍ଭ ମାତ୍ର। ଦରକାର ପଡ଼ିଲେ ଯେଉଁ 29କୁ 29 ରହିଛନ୍ତି ଆଇନଜୀବୀ, ଯେଉଁମାନଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି, ଯେଉଁମାନଙ୍କ ଉପରେ ବାର୍ କାଉନସିଲ ଅଫ୍ ଇଣ୍ଡିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେ ସମସ୍ତଙ୍କୁ ଗିରଫ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ଅନ୍ୟ ଯେଉଁ ରହିଛନ୍ତି ଆସୋସିଏସନର ସଦସ୍ୟମାନେ, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହୋଇ ସତ କିନ୍ତୁ ସେମାନଙ୍କ ଲାଇସେନ୍ସ ସସ୍ପେଣ୍ଡ ହୋଇଛି କିନ୍ତୁ ସେଟା ଅନ୍ୟ ଦେଶ ପର୍ଯ୍ୟନ୍ତ ରହିଛି, ସେମାନଙ୍କୁ ମଧ୍ୟ ଗିରଫଦାରୀର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ୟାଠୁ ବଡ଼ କଥା ରହୁଛି, ଆଜି କଚେରୀ ଛକକୁ ବା ସେ କୋର୍ଟ ପରିସରକୁ ଯୋଉଠି 144 ଧାରା ଲାଗୁ କରାଯାଇଛି, ଯୋଉଠିକି 15 ପ୍ଲାଟୁନ ପୋଲିସ ଫୋର୍ସ ଡିପ୍ଲୟ ହୋଇଛନ୍ତି, ଯୋଉଠିକି ଏବେ ବି ଟେନସନ ରହିଛି, ଯଦି ସେଠିକି କିଏ ଆସନ୍ତି।
ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଜାରି ରହିଛି। ଏସପି ମଧ୍ୟ ସେଇ କଥା କହୁଥିଲେ ନଭେଶ ଯେ 144 ଧାରା ଏବେ ବି ଜାରି ରହିଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ସାଙ୍ଗ ଆନନ୍ଦ ଟପ୍ପୋ।